No, no, no.
ସକାଳୁ ସକାଳୁ ଏଇଟା ଆମର ଚାହା ପାଟି ଚାଲିଛି ସମସ୍ତଙ୍କର।
नहीं, ये मजाक हो रहा है, एक सेकंड यार, मजाक हो रहा है।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲ ଅଛି, ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଚାଲନ୍ତୁ ଯିବା ଦେଖିବା ଆଜିର ଏକ ନୂଆ ବ୍ଲଗ୍। ନୂଆ ବ୍ଲଗ୍ରେ ବହୁତ ସାରା କିଛି ମଜାଦାର କଥା ଅଛି, କିଛି ସସ୍ପେନ୍ସ ଜାଗା ବି ଅଛି, ଆପଣଙ୍କୁ ନେଇକି ଦେଖେଇବି। ବର୍ତ୍ତମାନ ରାତି ହେଲାଣି ପ୍ରାୟ 7:30। 7:30 ବେଳେ ମୁଁ ତ ଏପର୍ଯ୍ୟନ୍ତ ରେଡ଼ି ହେଇନାହିଁ, ଆଉ ନନ୍ଦିନୀ ସେପଟେ ମେକଅପ୍ ନେଉଛନ୍ତି। ଆଉ ମୁଁ ରେଡ଼ି ହେବି, ରେଡ଼ି ହେଲା ପରେ ଦେଖେଇବି ଆପଣଙ୍କୁ ନନ୍ଦିନୀ କ'ଣ କେମିତି ମେକଅପ୍ ନେଉଛନ୍ତି। ଭିଡ଼ିଓଟିକୁ ନିଶ୍ଚିତ ଫାଷ୍ଟରୁ ଲାଷ୍ଟ ଯାଏଁ ୱାଚ୍ କରିବେ, କାହିଁକିନା ଭିଡ଼ିଓରେ ବହୁତ ସାରା କିଛି ସସ୍ପେନ୍ସ ଅଛି। ଆମେ କାରଣ ରାତି 7:30 ବେଳେ ଯାଉଛୁ ମାନେ ନିଶ୍ଚିତ କିଛି ଗୋଟେ ଅଲଗା ଜାଗାକୁ ଯାଉଥିବୁ। ଆଉ ଆପଣମାନଙ୍କୁ ନିଶ୍ଚିତ ଦେଖିବୁ ସେ ଜାଗା ସବୁ କ'ଣ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଭଲ ଲାଗିଲେ ସବସ୍କ୍ରାଇବ୍, ସେୟାର ଓ କମେଣ୍ଟ ବି କରନ୍ତୁ। ଚାଲନ୍ତୁ ଯିବା ଦେଖିବା ମୁଁ ନନ୍ଦିନୀ କ'ଣ କେମିତି ମେକଅପ୍ ନେଉଛନ୍ତି। ମୁଁ ତ ରେଡ଼ି ହେଇନି, ରେଡ଼ି ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। ହେଇ, ରେଡ଼ି ହେଲେଣି। କୁଆଡ଼େ ଯିବ ନା କ'ଣ ଆଜି? କୁଆଡ଼େ? ଭାରି ଖୁସି ଅଛୁ, କୋଉଠିକି?
ଗଲେ ସମସ୍ତେ ଦେଖିବେନି ସାଙ୍ଗମାନେ, ଆମେ କୁଆଡ଼େ ବୁଲିବାକୁ ଯାଉଛୁ, କ'ଣ କରୁଛୁ। ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ସହିତ ଯୋଡ଼ି ରୁହନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ବୁଲିବା ପାଇଁ।
ସସ୍ପେନ୍ସ ଆଁ।
ଏଇଟା ରହିଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ। ମୋ ଝିଅ ବି ଅଲରେଡ଼ି ରେଡ଼ି ହେଇସାରିଲାଣି। ରେଡ଼ି ହେଇକିନା କହୁଛି ମୋ ମାମା ବାହାରିଛି କ'ଣ ପାଇଁ, ଆମେ କୁଆଡ଼େ ଯିବୁ? ଆମେ କୁଆଡ଼େ ଯିବା ମାମା ରେ? ଦେଖନ୍ତୁ, ଆମେମାନେ ତ ଅଲରେଡ଼ି ରେଡ଼ି ହେଇସାରିଛୁ। ମୁଁ ୟା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଏଇ ମାସ ଏଣ୍ଡରେ ଆମର ଆନିଭର୍ସରୀ ଆସିବାକୁ ଯାଉଛି ଆଉ ସେଥିପାଇଁ ଆମେ ଯାଉଛୁ। ଆଉ ମୁଁ ତ କହିବି, ଆମେ ଯେଉଁଠି ବୁଲିବାକୁ ଯାଉଛୁ ସେଟା ସବୁ ଓଡ଼ିଆମାନଙ୍କର ଫେଭରାଇଟ୍, ମତଲବ ସମସ୍ତେ ସେ ଜାଗାଟାକୁ ଯିବା ପାଇଁ ପସନ୍ଦ କରନ୍ତି।
ବର୍ତ୍ତମାନ ସସ୍ପେନ୍ସ ଅଛି।
ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ଆଉ କେତେ ମଜାମସ୍ତି କରୁଛୁ। ପ୍ଲିଜ୍ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଦେଖନ୍ତୁ, ଆମେମାନେ ଆସି ଫାଇନାଲି ଏବେ ଷ୍ଟେସନରେ ପହଞ୍ଚିଗଲୁ। ଏଠି ଆମ ଫ୍ୟାମିଲି ସବୁ ବସିଛନ୍ତି, ଝିଅ, ନଣନ୍ଦ, ମା ଆଉ ସମସ୍ତେ ବସିଛନ୍ତି ଏଠି। ଆଉ ଆମର ତ ସସ୍ପେନ୍ସରେ ରହିଲା ଆମେ ଫାଇନାଲି କେଉଁଠିକି ଯାଉଛୁ। ଆଉ ଆମେ ଯାଇକି ପହଞ୍ଚିଲେ ଆପଣଙ୍କ ସହିତ କଥା ହେବି, ଆପଣମାନଙ୍କୁ ପୁରା ବ୍ଲଗ୍ ଦେଖେଇବି। ଆଉ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଠି ଆମ ଫ୍ୟାମିଲି ସବୁ ବସିଛନ୍ତି, ମା ବସିଛନ୍ତି, ଦିଦି ବସିଛନ୍ତି, ଆମ କନ୍ଦି ମ୍ୟାଡ଼ାମ୍ ବସିଛନ୍ତି ସେପଟେ, ଆମ ବାପୁନୁ ଭାଇ ଏଠିକି ଏରିଆ। ରାତି କେତେଟା ହେଲାଣି କହନି? କେତେଟା ହେଲାଣି କହନି? ଟାଇମ୍ 12ଟା।
12ଟା।
ନିଦ ଆସୁନି? ର, ନିଦ ଆସୁନି? ଆଁ, କୁଆଡ଼େ ଯାଉଛନ୍ତି ଆମେ? ଆଁ, କ'ଣ ପାଇଁ? ଆଁ, ଠାକୁର ଦେଖିତେ। କ'ଣ ଦେଖିତେ? ସେଇଥିପାଇଁ ନିଦ ଆସୁନି? ଆଁ, ଟ୍ରେନ୍ରେ ବସିକି ଯିବା ଏଇ ସାଙ୍ଗେ? ଆଁ, ଯାଇ ପହଞ୍ଚିଲେ କଥା ହେବା। ଆଁ, କ'ଣ ଖାଇଛୁ କହିଦେଲି? କ'ଣ ଖାଇଛୁ?
ଭାତ ଆଉ ଖାଇଛି ଛତୁ ଭାତ ଖାଇଛି।
ଆଉ ମାଛ ଖାଇକି ଖାଇଛୁ? ଠାକୁର ଦର୍ଶନ ଯାଇଛୁ, ମାଛ ଖାଇଛୁ? ଆଁ, ଦେଖନ୍ତୁ, ଆମେ ଟିକେଟ୍ କାଉଣ୍ଟର ଅଛି ଟିକେଟ୍ କରିବା ପାଇଁ। ସାର୍, ନଣନ୍ଦ ଆମ ଝିଅକୁ ଧରିକି ଠିଆ ହେଇଛନ୍ତି। ଇଏ ମୁଁ, ଇଏ ଆମ ତୁଳସୀ ମ୍ୟାଡ଼ାମ୍, ଆଉ ତାଙ୍କ ସିକ୍ରେଟ୍ ନାଁଟା ତ ଜାଣିଛନ୍ତି। ଆଉ ଇଏ ମୋ ଝିଅ ପୁରା ମାନେ ଶୟନ ନିଦ୍ରାରେ, ମୋ ଝିଅ ନିଦ୍ରାରେ ବ୍ୟସ୍ତ। ଆମ ଦେଇ କୁଆଡ଼େ ଗଲେ? ଦିଦି କୁଆଡ଼େ ଗଲେ? ଇଏ ହେଉଛନ୍ତି ଆମ ଦିଦି, ସେ ହେଉଛନ୍ତି ଆମ ମୋଟୁ ସାରେ, ଇଏ ହେଉଛନ୍ତି ଆମ ମଣ୍ଟୁ ସାରେ, ଇଏ ହେଉଛି ତ ମୁଁ। ଆଉ ମୋତେ ସବୁ ଚିହ୍ନିଛନ୍ତି। ଆଉ ଦେଖନ୍ତୁ, ଆମ କନ୍ଦି ମ୍ୟାଡ଼ାମ୍ ଆଉ ଛାଡ଼ୁନାହାନ୍ତି ମଣ୍ଟୁ ସାର୍ଙ୍କୁ। କି ହସଲ ମା! ମଣ୍ଟୁ ସାର୍ କ'ଣ ମୁହଁ ଦେଖାଉନା ନା କ'ଣ? ନାଜ ମାଣ୍ଡୁଛି କ'ଣ? ଆଉ ଟିକେ ପରେ ଆମ ଟ୍ରେନ୍ ଆସିବ, ଆମେ ଯିବୁ ପୁରୀ।
ଚାଲନ୍ତୁ ଯିବା ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରିବା ସାଙ୍ଗ ହେଇକିନା, ଆଉ ବହୁତ ସାରା ଠାକୁରଙ୍କ ଆଶୀର୍ବାଦ ନେଇକି ଆସିବା। ଠାକୁରଙ୍କ ଆଶୀର୍ବାଦ ସହିତ ଆପଣମାନଙ୍କର ଆଶୀର୍ବାଦ ବି ଦରକାର ଆଗକୁ ଯିବା ପାଇଁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଯେପରିକି ମୁଁ ଆଗକୁ ଯାଏ।
ଫାଇନାଲି ସାଙ୍ଗମାନେ, ଏବେ ବାହାରିଲୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ରାତି 1 ହେଲାଣି। ଚାଲନ୍ତୁ ଯିବା, ଦେଖିବା ଆଉ ସେଠିକା ତୁମର ଟୋଟାଲ ପୁରା ଭ୍ୟୁ ଦେଖେଇବି ମୁଁ ଆପଣଙ୍କୁ।
ଏବେ ତ ସକାଳ 4ଟା ହେଲାଣି। ଆମେ ଆସିକି ପୁରୀ ଷ୍ଟେସନରେ ଅଲରେଡ଼ି ପହଞ୍ଚି ସାରିଲୁଣି ସମସ୍ତେ। ଏବେ ଚାଲିକିନା ଯାଉଛୁ ଆଉ ୟା ପରେ ଯିବୁ ସମୁଦ୍ର ପାଖକୁ ଏନ୍ଜୟ କରିବାକୁ। ଆଉ ଆମେ ଏବେ ରାସ୍ତାରେ ଚାଲିକିନା ସବୁ ଯାଉଛୁ ଷ୍ଟେସନରେ, ଆଉ ବାହାରକୁ ଯାଇକିନା ଟିକେ ଚାହା ପିଇବୁ। ସକାଳୁ ସକାଳୁ ଯେହେତୁ ଟିକେ ଥଣ୍ଡା ଲାଗୁଛି, ଆଉ ଚାହା ପିଇକିନା ଆମେ ଯିବୁ ରୁମ୍କୁ। ରୁମ୍କୁ ଗଲା ପରେ ଯିବୁ ସି ବିଚ୍କୁ। ଚାଲନ୍ତୁ ଯିବା, ଦେଖିବା ସି ବିଚ୍ରେ ଆମେ ସବୁ କେତେ ଏନ୍ଜୟ କରୁଛୁ, ଆଉ ତା ସହିତ ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ। ଆମ ମାନଙ୍କର ସେ ଚାହା ପାର୍ଟି ଚାଲିଛି।
No, no, no.
ନାଇଁ, ସକାଳୁ ସକାଳୁ ଏଇଟା ଆମର ଚାହା ପାର୍ଟି ଚାଲିଛି ସମସ୍ତଙ୍କର। ଆମେ ସମସ୍ତେ ଚାହା ପିଉଛନ୍ତି। ମୋ ପୂଜା ଦେଖନ୍ତୁ, ଝିଅକୁ ଧରିକି ବ୍ୟସ୍ତ ଅଛି, ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ମୋ ଝିଅ ଶୋଇଛି। ଆମେ ସବୁ ଚାହା ପିଉଛୁ। ଗୋଟେ ସାରା ଏବେ ଝିଅକୁ ଧରିକି ବ୍ୟସ୍ତ ଅଛନ୍ତି ଆମେ ସମସ୍ତେ। ଏବେ ଟିକେ ଟିକେ ଦିନ ହେଇ ଆସିଲାଣି। ମୁଁ ଯାଉଛି ମୋ ଝିଅ ପାଖକୁ ଟିକେ, ଆଉ ତାକୁ ଟିକେ ତା କଥା ବୁଝି ଦେଇକି ଆସେ, ତାପରେ ଗାଧେଇବା, ମଜାମସ୍ତି କରିବା। କିନ୍ତୁ ଝିଅ ତ ଆଗେ, ତାପରେ ଯିବା ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ସାଙ୍ଗ ହେଇକି ସମସ୍ତେ ଯିବା ଏବଂ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ଏବଂ ମନକୁ ଶାନ୍ତି ଏବଂ ମୁକ୍ତି କରିବା।
ପୁରୀ କୋଣାର୍କ ଚନ୍ଦ୍ରଭାଗା କୋଉ ସାଇଡ୍?
ଦେଖନ୍ତୁ, ସୂର୍ଯ୍ୟ ବାହାରିକି ଆସିଛନ୍ତି ପୁରା ଧୀରେ ଧୀରେ, ଆଉ ଟିକେ ପରେ ଆସିବେ। କେତେ ସୁନ୍ଦର ଦେଖାଯାଉଛି।
ଭଲ କୁଆ।
ଫାଇନାଲି ସାଙ୍ଗମାନେ, ଦେଖନ୍ତୁ ସମୁଦ୍ରର ସକାଳୁ ସକାଳୁ ଯେଉଁ ଭ୍ୟୁ କେତେ ସୁନ୍ଦର, କେତେ ମନଲୋଭା ହେଇଛି। ଆଉ ଆମେ ଡାଇରେକ୍ଟ ଘରୁ ଆସିକି ଡାଇରେକ୍ଟ ସମୁଦ୍ର ପାଖକୁ ପଳେଇ ଆସିଲୁ, କାରଣ ସୂର୍ଯ୍ୟ ଫାଷ୍ଟ ଯେଉଁ ଉଦୟ ହୁଏ ତାର ମଜାଟା ନେବୁ ବୋଲି। ଆଉ ଦେଖନ୍ତୁ, ନନ୍ଦିନୀ ତାର ଏଠି ପାନ ପତ୍ର କାଢ଼ିଲେଣି। ଦେଖନ୍ତୁ, ଭଉଣୀ, ଭିଣେଇ ଆଉ ନାନୀ ଆଉ ଆମ ନନ୍ଦିନୀ ସବୁ ଫଟୋ ଉଠେଇକି ମଜା ନେଉଛନ୍ତି। ଦେଖନ୍ତୁ, ସମୁଦ୍ର ପାଖରେ ଯେଉଁ ଭ୍ୟୁ ଆସୁଛି ଦେଖନ୍ତୁ। ଇଏ ହେଉଛି ଆମ ଭିଣେଇ ଆଉ ଭଉଣୀ, ବଡ଼ ନାନୀ, ତାଙ୍କ ଝିଅ, ଆମ ନନ୍ଦିନୀ ପୁରା ଏନ୍ଜୟ ନେଉଛନ୍ତି, ମନ ଭରପୁର ଏନ୍ଜୟ ନେଉଛନ୍ତି ଫଟୋ ଉଠେଇକି। ଆସିଗଲା, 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 ଆସିଗଲା। ଦେଖନ୍ତୁ, ଏଠି ଫାଇନାଲ ଭଣଜା ଆଉ ଆମ ଝିଅ ଓଟରେ ବସିଲେଣି। ୟା ପରେ ଯିବେ ସମୁଦ୍ର ବୁଲିବା ପାଇଁ ଯିବେ, ସମୁଦ୍ର କୂଳ ପାଖ କୂଳରେ ବୁଲିବାକୁ ଯିବେ। ହଁ, ଷ୍ଟାର୍ଟ।
नहीं, ये मजाक हो रहा है। एक सेकंड यार, मजाक हो रहा है।
ଆପଣ ଏଇଭଳିଆ କର, ବାସ୍। ଦେଖନ୍ତୁ, ଫାଇନାଲ ଭଣଜା ଆମର ଉଠ ଉଠି ଚାଲିଲାଣି।